ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ବୃହସ୍ପତି ମହାଗ୍ରହ ହେଉଛନ୍ତି ଗ୍ରହ ଜଗତରେ ସବୁଠାରୁ ଅଧିକ ଶୁଭ ଗ୍ରହ। କାରଣ ବୃହସ୍ପତି ମହାଗ୍ରହ ଧନର କାରକ, ବାଣୀର କାରକ ବା କଥା କହିବାର ଶୈଳୀର କାରକ, ବିଦ୍ୟାର କାରକ, ବୁଦ୍ଧି ଜ୍ଞାନର କାରକ, ସନ୍ତାନ ସୁଖର କାରକ, ବିବାହର କାରକ, ବ୍ୟବସାୟର କାରକ, ସାମାଜିକ ସମ୍ପର୍କର କାରକ, ଭାଗ୍ୟର କାରକ, କର୍ମର କାରକ ଏବଂ ଆୟର କାରକ। ଏତେ ସବୁ ବିଭାଗର ଅଧିପତି ହୋଇଥିବା ଯୋଗୁଁ ବୃହସ୍ପତି ମହାଗ୍ରହଙ୍କର ଶୁଭ ଫଳ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କୁ ନିହାତି ଆବଶ୍ୟକ ଜୀବନରେ ଉନ୍ନତି କରିବା ପାଇଁ। ଏହି ବୃହସ୍ପତି ମହାଗ୍ରହ ମେଷ ରାଶିରେ ଅବସ୍ଥାନ କରୁଥିଲେ। ମେ ମାସ 1 ତାରିଖରୁ ଗୋଟିଏ ବର୍ଷ ଯାଏ ବୃଷ ରାଶିରେ ଅବସ୍ଥାନ କରି ରହିବେ। ବୃହସ୍ପତି ମହାଗ୍ରହଙ୍କର ଏହି ବୃଷ ରାଶିରେ ଅବସ୍ଥାନ ସିଂହ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କୁ କ'ଣ ଫଳ ପ୍ରଦାନ କରିବ, ଆମେମାନେ ସେ ବିଷୟରେ ଆଲୋଚନା କରିବା ସହିତ ଆଲୋଚନା କରିବା କ'ଣ ପ୍ରତିକାର ଉପାୟ କଲେ ଆମେମାନେ ଗୋଟିଏ ବର୍ଷ ଯାଏ ଶୁଭ ଫଳ ପାଇପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବୃହସ୍ପତି ମହାଗ୍ରହଙ୍କର ଚଳନ ଯାହା ମେ 1 ତାରିଖରୁ ଆରମ୍ଭ ହୋଇ ଗୋଟିଏ ବର୍ଷ ଯାଏ ବୃଷ ରାଶିରେ ଚାଲିବ, ଆମେମାନେ ସେ ବିଷୟରେ ଆଲୋଚନା କରିବା। ବୃହସ୍ପତି ମହାଗ୍ରହ ଆମମାନଙ୍କୁ କ'ଣ ଫଳ ପ୍ରଦାନ କରିବେ। କିନ୍ତୁ କେବଳ ବୃହସ୍ପତି ମହାଗ୍ରହଙ୍କର ଶୁଭ ଅଶୁଭ ସ୍ଥିତିକୁ ଦେଖି ଆମେମାନେ ଯଦି ନିର୍ଣ୍ଣୟ ନେଉଛନ୍ତି, ତାହେଲେ ଏହା ହୁଏତ ଆମ ପାଇଁ ଠିକ୍ ହୋଇନପାରେ। କାରଣ ବୃହସ୍ପତି ମହାଗ୍ରହ ଯେମିତି ଗୋଟିଏ ରାଶିରେ ଗୋଟିଏ ଭାବରେ ବହୁତ ଲମ୍ବା ସମୟ, ପାଖାପାଖି ଗୋଟିଏ ବର୍ଷର ସମୟ ନେଇ ରହିଥାନ୍ତି, ସେମିତି ଅନ୍ୟ ତିନୋଟି ଗ୍ରହ ଶନି, ରାହୁ ଏବଂ କେତୁ ମହାଗ୍ରହ ମଧ୍ୟ ବହୁତ ଲମ୍ବା ସମୟ ରହିଥାନ୍ତି ଗୋଟିଏ ରାଶି ଉପରେ। ସେଥିପାଇଁ ଆମେମାନେ ବୃହସ୍ପତିଙ୍କର ଶୁଭ ଅଶୁଭ ସ୍ଥିତିକୁ ଦେଖିବା ସହିତ ଶନି, ରାହୁ ଏବଂ କେତୁଙ୍କର ଅବସ୍ଥିତିକୁ ଦେଖିବା ନିହାତି ଆବଶ୍ୟକ ଏହି ମେ 1 ତାରିଖରୁ ଗୋଟିଏ ବର୍ଷ ଯାଏ ଫଳାଫଳକୁ ଜାଣିବା ପାଇଁ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେତୁ ମହାଗ୍ରହ ଦ୍ୱିତୀୟ ଭାବରେ ଧନ ଭାବରେ ଅବସ୍ଥାନ କରିବେ, ଯାହାଫଳରେ ଆଶା କରୁଥିବା ଧନ ଏହି ସମୟରେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ପ୍ରାପ୍ତ କରିପାରିବେ ନାହିଁ। ସେମାନଙ୍କୁ ଧନ ନିମନ୍ତେ ସଂଘର୍ଷ କରିବାକୁ ପଡ଼ିବ। ଆୟର ସ୍ରୋତ ସେମାନଙ୍କ ପାଇଁ କମିଯିବ। ଅଟକି ରହିଥିବା ପଇସା ମଧ୍ୟ ପାଖକୁ ଆସିବ ନାହିଁ। ସେମାନେ ନିଜର କଥାବାର୍ତ୍ତାର ଶୈଳୀ ଉପରେ ଧ୍ୟାନ ଦିଅନ୍ତୁ, ସଫଳ ହେବେ। ଶନି ମହାଗ୍ରହ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସପ୍ତମ ଭାବରେ ଅବସ୍ଥାନ କରି ରହିଥିବା ଯୋଗୁଁ ପାରିବାରିକ ସମସ୍ୟା କିଛିଟା ଦେଖାଯିବ। ପତି ପତ୍ନୀ ଉଭୟ ଉଭୟଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ସମାଜରେ ମଧ୍ୟ ଠିକ୍ ଭାବରେ ନିଜକୁ ନିୟୋଜିତ କରି ଶୁଭଫଳ ପାଇବା ପାଇଁ ଚେଷ୍ଟା କରନ୍ତୁ। ରାହୁ ମହାଗ୍ରହ ଅଷ୍ଟମ ଭାବରେ ରହିଥିବା ଯୋଗୁଁ ଆକସ୍ମିକ ଦୁର୍ଘଟଣାର ସମୟ, ତେଣୁ ଦେଖି ଚାହିଁ ଯାତ୍ରା କରନ୍ତୁ, ଯାନବାହନ ଚଳାନ୍ତୁ। କୌଣସି ନୂତନ କାର୍ଯ୍ୟରେ, ଜୁଆ ଲଟେରୀ କ୍ଷେତ୍ରରେ ଅଧିକ ବିନିଯୋଗ କରନ୍ତୁ ନାହିଁ। ନିଶା ସେବନ ଠାରୁ ଦୂରେଇ ରୁହନ୍ତୁ। ବୃହସ୍ପତି ମହାଗ୍ରହ ଦଶମ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଠିକ୍ ଭାବରେ କର୍ମ କରିପାରିବେ ନାହିଁ। କର୍ମକ୍ଷେତ୍ରରେ ସେମାନଙ୍କୁ ଯେତିକିଟା ସଫଳତା ପ୍ରାପ୍ତ କରିବା କଥା ତାହା ମିଳିବ ନାହିଁ। କର୍ମକ୍ଷେତ୍ରରେ ଜଗି ରହି କାର୍ଯ୍ୟ କରନ୍ତୁ, ନହେଲେ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଶନି, ରାହୁ, କେତୁ ଏବଂ ବୃହସ୍ପତି ମହାଗ୍ରହଙ୍କର ପ୍ରତିକାର ଉପାୟ ନିହାତି କରିବା ଆବଶ୍ୟକ ବର୍ଷଟି ଯାକ ଶୁଭ ଫଳ ପାଇବା ପାଇଁ। କେତୁଙ୍କ ପାଇଁ ନଅମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ବୁଲା କୁକୁରକୁ ଖାଇବାକୁ ଦେଲେ ମଧ୍ୟ ଶୁଭ ଫଳ ମିଳିବ। କୁଶକୁ ପାଣିରେ ପକାଇ ସେହି ପାଣିରେ ସ୍ନାନ କଲେ ମଧ୍ୟ ଶୁଭ ଫଳ ମିଳିବ। ଶନି ମହାଗ୍ରହଙ୍କୁ ଶାନ୍ତ କରି ତାଙ୍କର କୃପାକୁ ପାଇବା ପାଇଁ ମା ଦକ୍ଷିଣକାଳୀଙ୍କର ମନ୍ଦିର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ମିଳିବ। ରାହୁ ମହାଗ୍ରହଙ୍କୁ ଶାନ୍ତ କରିବା ପାଇଁ ପ୍ରଭୁ ଗଣେଶ ଏବଂ ମା ଦୁର୍ଗାଙ୍କର ମନ୍ତ୍ର ଜପ କରନ୍ତୁ, ସ୍ତୁତି ପାଠ କରନ୍ତୁ। ବୃହସ୍ପତି ମହାଗ୍ରହଙ୍କର ଶୁଭ ଆଶୀର୍ବାଦକୁ ପାଇବା ପାଇଁ ପ୍ରଭୁ ନାରାୟଣଙ୍କର ପୂଜା ଆରାଧନା କରନ୍ତୁ। ବୟସ୍କ ବ୍ରାହ୍ମଣଙ୍କୁ ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ, ଏହା ବହୁତ ଶୁଭ ଫଳ ପ୍ରଦାନ କରିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେତୁ ମହାଗ୍ରହ ଲଗ୍ନରେ ଅବସ୍ଥାନ କରୁଛନ୍ତି, ଯାହାଫଳରେ ଯାନବାହନ ଚଳାଇବା ସମୟରେ ସତର୍କତା ନିହାତି ଅବଲମ୍ବନ କରିବା ଆବଶ୍ୟକ।
ନିଶା ସେବନ କରି କୌଣସି କାର୍ଯ୍ୟ କରିବା କଥା ନୁହେଁ। ଅଯଥା ଗଣ୍ଡଗୋଳ, ଝଗଡ଼ା ଜାଗାକୁ ନ ଯିବା ଭଲ। ଅଯଥା ବୀରତ୍ୱ ଦେଖାଇବା କଥା ନୁହେଁ। ଏହି ସମୟରେ ପ୍ରତ୍ୟେକଟି କାମରେ ବିଫଳତା ଦେଖିବାକୁ ମିଳିବ। କୌଣସି କାମ ପୂର୍ଣ୍ଣ ହେଇପାରିବ ନାହିଁ, ସେଥିପାଇଁ ଧୈର୍ଯ୍ୟ ଧରନ୍ତୁ। ଶନି ମହାଗ୍ରହ ଷଷ୍ଠ ଭାବରେ ଅବସ୍ଥାନ କରିଥିବାରୁ ଶତ୍ରୁମାନେ ପରାଜିତ ହେବେ। ଯଦି ଆବଶ୍ୟକ କରୁଥାନ୍ତି କିଛି ଧନର, ଏହା ଋଣ କରଜ ଭାବରେ ପାଇପାରିବେ, କିନ୍ତୁ ଏହାକୁ ଦେଖି ଚାହିଁ କାମରେ ଲଗାଇବା ଆବଶ୍ୟକ। ରୋଗ ଥିଲେ ଏହା ଉପଶମ ହେବାକୁ ଲାଗିବ। ରାହୁ ମହାଗ୍ରହ ସପ୍ତମ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ପରକୀୟା ପ୍ରୀତିଠାରୁ ଦୂରେଇ ରୁହନ୍ତୁ। ନିଶା ସେବନ କରନ୍ତୁ ନାହିଁ। ସାମାଜିକ ଚଳନୀକୁ ଠିକ୍ କରନ୍ତୁ। ବୃହସ୍ପତି ମହାଗ୍ରହ ନବମ ଭାବରେ ବହୁତ ଶୁଭ ଫଳ ପ୍ରଦାନ କରିବେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଭାଗ୍ୟ ସହାୟତା କରିବ। ପ୍ରତ୍ୟେକଟି କାର୍ଯ୍ୟ ସୁଚାରୁ ରୂପେ ହେବା ପାଇଁ ରାସ୍ତା ଫିଟିବ। ଚାକିରି ବୃତ୍ତି ତଥା ବ୍ୟବସାୟ କ୍ଷେତ୍ରରେ ନୂତନ ସୁବିଧା ସୁଯୋଗ ସବୁ ପାଖକୁ ଆସିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ କେତୁ ଏବଂ ରାହୁ ମହାଗ୍ରହଙ୍କର ପ୍ରତିକାର ଉପାୟ କରନ୍ତୁ, ଯାହା ମୁଁ ସିଂହ ରାଶି କହିବା ସମୟରେ କହିଛି କ'ଣ ପ୍ରତିକାର କରିବା ଆବଶ୍ୟକ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେତୁ ମହାଗ୍ରହ ଦ୍ୱାଦଶ ଭାବରେ ଅବସ୍ଥାନ କରିବେ, ଯାହାଫଳରେ ଏହି ସମୟରେ ଦୂରଯାତ୍ରା ନ କରିବା ଭଲ, ବିଦେଶ ଗମନ ନ କରିବା ଭଲ। ନିଜ ସ୍ୱାସ୍ଥ୍ୟ ଉପରେ ସତର୍କତା ଅବଲମ୍ବନ କରନ୍ତୁ। ଅସ୍ତ୍ରୋପଚାର ହେବାର ସମ୍ଭାବନା ମଧ୍ୟ ବହୁତ ଅଧିକ। ଯାନବାହନ ଚଳାଇବା ସମୟରେ ଦେଖି ଚାହିଁ ଚଲାନ୍ତୁ। ଶନି ମହାଗ୍ରହ ପଞ୍ଚମ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ବିଦ୍ୟାରେ ମନ ଲାଗିବ ନାହିଁ। ପ୍ରେମ ସମ୍ପର୍କରେ କିଛିଟା ଅସୁବିଧାର ସମୟ, ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ରାହୁ ମହାଗ୍ରହ ଷଷ୍ଠ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ଶତ୍ରୁମାନେ ଦମନ ହେବେ। ଯେଉଁମାନେ ଆପଣଙ୍କ ବିରୋଧରେ ଯାଇଛନ୍ତି, ସେମାନେ ତାଙ୍କର ଭୁଲ ସ୍ୱୀକାର କରି ଆପଣଙ୍କ ପାଖରେ ହାତ ଟେକିବେ। ଧନର ଆଗମନ ହେବ ଆପଣମାନଙ୍କ ପାଖକୁ। ଋଣ କରଜ କରିବାକୁ ଚାହୁଁଥିଲେ ଏହା ଏହି ସମୟରେ ନିଶ୍ଚୟ ମିଳିବ। ରୋଗ ପ୍ରତି କିଛିଟା ଧ୍ୟାନ ରଖନ୍ତୁ। ବୃହସ୍ପତି ମହାଗ୍ରହ ଅଷ୍ଟମ ଭାବରେ ଅବସ୍ଥାନ କରୁଥିବା ଯୋଗୁଁ ଏହା ଏକ ବହୁତ ଅଶୁଭ ସମୟ। ଅଯଥା ନିଜର ବୁଦ୍ଧିକୁ ବ୍ୟବହାର କରନ୍ତୁ ନାହିଁ। ଆପଣଙ୍କର ଗୁରୁ, ଆପଣଙ୍କର ଶୁଭାକାଂକ୍ଷୀଙ୍କର ମତାମତକୁ ନେଇ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ନିଜ ବୁଦ୍ଧି ଲଗାନ୍ତୁ ନାହିଁ, ନିଜ ବୁଦ୍ଧିରେ କାମ କରନ୍ତୁ ନାହିଁ। ଆକସ୍ମିକ ଦୁର୍ଘଟଣା ଯୋଗ ଥିବାରୁ ଏବଂ ଆକସ୍ମିକ ଧନ କ୍ଷୟ ହେବାର ସମୟ ଚାଲୁଥିବାରୁ ନିଜର ଧନକୁ ଠିକରେ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ନୂତନ କିଛି ଏହି ସମୟରେ ନ କରିବା ଭଲ। ତୁଳା ରାଶିର ବ୍ୟକ୍ତିବିଶେଷମାନେ କେତୁ ମହାଗ୍ରହ, ଶନି ମହାଗ୍ରହ ଏବଂ ବୃହସ୍ପତି ମହାଗ୍ରହଙ୍କର ପ୍ରତିକାର ଉପାୟ କଲେ ଶନି ମହାଗ୍ରହ ଚତୁର୍ଥ ଭାବରେ ଅବସ୍ଥାନ କରିଛନ୍ତି, ଯେଉଁ ସ୍ଥାନରେ ଆଉ ଗୋଟିଏ ବର୍ଷ ଅବସ୍ଥାନ କରିବେ, ଯାହା ହେଉଛି ଶନି ଅଢ଼େଇଆର ସମୟ। ସେଥିପାଇଁ ଗୃହରେ କଷ୍ଟର ସମୟ, ଶାରୀରିକ କଷ୍ଟର ସମୟ, ମାନସିକ କଷ୍ଟର ସମୟ, ଧନ ନିମନ୍ତେ ଚିନ୍ତିତ ହେବାର ସମୟ। ରାହୁ ମହାଗ୍ରହ ପଞ୍ଚମ ଭାବରେ ରହିଥିବା ଯୋଗୁଁ ଧନ ନାଶ ହେବ, ଧନ ଠିକରେ ପାଖକୁ ଆସିବ ନାହିଁ। ବିଦ୍ୟାର୍ଥୀମାନେ ଠିକରେ ପାଠ ପଢ଼ିବେ ନାହିଁ, ଶୀଘ୍ରତା ଦେଖାଇବେ ପ୍ରତ୍ୟେକଟି କ୍ଷେତ୍ରରେ। ପ୍ରେମ ପ୍ରଣୟ ପାଇଁ ଏହା ଅଶୁଭ ସମୟ। ବୃହସ୍ପତି ମହାଗ୍ରହ ସପ୍ତମ ଭାବରେ ଅବସ୍ଥାନ କରି ରହିଥିବା ଯୋଗୁଁ ବିଛା ରାଶିର ବ୍ୟକ୍ତିବିଶେଷମାନେ ବହୁତ ଶୁଭ ଫଳ ପାଇବେ। ସାମାଜିକ ପ୍ରଶଂସା ସେମାନଙ୍କୁ ମିଳିବ। ବ୍ୟବସାୟ କ୍ଷେତ୍ରରେ ସେମାନେ ସଫଳତା ପ୍ରାପ୍ତ କରିବେ। ଜୀବନରେ ପ୍ରତ୍ୟେକଟି କାର୍ଯ୍ୟରେ ସେମାନେ ସଫଳ ହେବେ, କାରଣ ବୃହସ୍ପତି ମହାଗ୍ରହ ରାଶି ଉପରକୁ ତାଙ୍କର ଶୁଭ ଏବଂ ପୂର୍ଣ୍ଣ ଦୃଷ୍ଟି ରଖୁଛନ୍ତି। ସେଥିପାଇଁ ବିଛା ରାଶିର ବ୍ୟକ୍ତିବିଶେଷମାନେ ଏହି ସମୟରେ ଯାହା କିଛି କରିବାକୁ ଚାହୁଁଛନ୍ତି, ତାକୁ ନିହାତି ଆରମ୍ଭ କରନ୍ତୁ, ବହୁତ ଶୁଭ ଫଳ ପାଇବେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ରାହୁ ଏବଂ ଶନି ମହାଗ୍ରହଙ୍କର ପ୍ରତିକାର ଉପାୟକୁ କରନ୍ତୁ, ଏହା ସେମାନଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବ। ବୃହସ୍ପତି ହେଉଛନ୍ତି ଆମର ଆଜିର ବିଷୟର ଆଲୋଚିତ ଗ୍ରହ। ବୃହସ୍ପତି ମହାଗ୍ରହଙ୍କୁ ଠିକ୍ କରିବା ପାଇଁ, ତାଙ୍କର ଶୁଭ ଫଳକୁ ଅଧିକ ମାତ୍ରାରେ ପାଇବା ପାଇଁ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ପୂଜା ଆରାଧନା କରନ୍ତୁ। କାରଣ ବୃହସ୍ପତି ମହାଗ୍ରହ ବର୍ତ୍ତମାନ ବୃଷ ରାଶିରେ, ଯାହାର ଅଧିପତି ଶୁକ୍ର ମହାଗ୍ରହ, ଯିଏ ହେଉଛନ୍ତି ମା ଲକ୍ଷ୍ମୀଙ୍କର କାରକ ଗ୍ରହ, ସେହି ସ୍ଥାନରେ ଗୋଟିଏ ବର୍ଷ ଯାଏ ଅବସ୍ଥାନ କରିବେ। ସେଥିପାଇଁ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷ ମାନେ ଶୁକ୍ର ମହାଗ୍ରହ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦକୁ ପାଇବା ନିହାତି ଆବଶ୍ୟକ, ଯାହାଫଳରେ ବୃହସ୍ପତି ମଧ୍ୟ ବହୁତ ଶୁଭ ଫଳ ପ୍ରଦାନ କରିବେ। ବୃହସ୍ପତି ମହାଗ୍ରହଙ୍କର ଅଧିପତି ଦେବ ହେଲେ ପ୍ରଭୁ ନାରାୟଣ। ସେଥିପାଇଁ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷ ମାନେ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଆରାଧନା କରନ୍ତୁ। ପାଞ୍ଚମୁଖୀ ରୁଦ୍ରାକ୍ଷକୁ ପ୍ରାଣ ପ୍ରତିଷ୍ଠା କରାଇ ଗଳାରେ ଧାରଣ କରନ୍ତୁ। କେଶରକୁ ଘୋରି ଏହାକୁ ମଥାରେ ଚନ୍ଦନ ଭାବରେ ଲଗାନ୍ତୁ। ଯେକୌଣସି ବୟସ୍କ ବ୍ରାହ୍ମଣଙ୍କୁ ଗୁରୁବାର ଦିନ ହଳଦିଆ ବସ୍ତ୍ର ପରିଧାନ କରିବାକୁ ଦିଅନ୍ତୁ, ଖେଚେଡ଼ି ଖାଇବାକୁ ଦିଅନ୍ତୁ, ଦହି ବୁନ୍ଦି ଖାଇବାକୁ ଦିଅନ୍ତୁ। ଏହା ବୃହସ୍ପତିଙ୍କର ଶୁଭ ଫଳକୁ ବହୁତ ଅଧିକ ମାତ୍ରାରେ ବଢ଼ାଇ ଆପଣମାନଙ୍କୁ ପ୍ରଦାନ କରିବ ଜୀବନରେ ଉନ୍ନତି କରିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।